ବିହାରର ଜନତା ଗୋଟେ ଅଦ୍ଭୁତପୂର୍ବ ଜନାଦେଶ ଦେଲେ। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଉପରେ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥଙ୍କର ରହିଲା। ବିହାର ରୂପୀ ଜଗନ୍ନାଥ ମାନେ, ବଳଭଦ୍ର ମାନେ, ମା ସୁଭଦ୍ରା ମାନେ, ଯୁବକ ଆଉ ମହିଳାମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବାରୁ ଲଗାତାର 20 ବର୍ଷ ଧରିକି ଏନଡିଏର ଆଜି ସେବା କରିବାର ପୁନର୍ବାର ଅବସର ମିଳିଲା। ଏଇଟା ନରେନ୍ଦ୍ର ମୋଦିଙ୍କର, ନୀତିଶ କୁମାରଙ୍କର କଲ୍ୟାଣକାରୀ ଯୋଜନାର ବହୁତ ବଡ଼ ଉପଲବ୍ଧି। ଲୋକମାନେ ବିକାଶ ଚାହୁଁଛନ୍ତି, ଲୋକମାନେ ବଢ଼ିବା ପାଇଁ ଚାହୁଁଛନ୍ତି, ଭାରତ ଏକବିଂଶ ଶତାବ୍ଦୀରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ବିକଶିତ ଭାରତ ବନେଇବା ପାଇଁ ଚାହୁଁଛନ୍ତି। ୟାକୁ ବନେଇବାର ବିନ୍ଧାଣୀ କିଏ ହବ, ସେବକ କିଏ ହବ, ଦାୟିତ୍ୱ କିଏ ହବ? ବିହାର ଭଳିଆ ପରିପକ୍ୱ ରାଜନୈତିକ ରାଜ୍ୟ ପୁନର୍ବାର ଆଶୀର୍ବାଦ କଲା। ନରେନ୍ଦ୍ର ମୋଦି ହିଁ କରିପାରିବେ, ଏନଡିଏ ହିଁ କରିପାରିବ, ବିହାରରେ ନୀତିଶ କୁମାର ହିଁ କରିପାରିବେ। ସେ ପାଇଁ ମୁଁ ଆଜି ଏଇ ଜଗନ୍ନାଥଙ୍କ ପାଦ ଦେଶରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆସୁଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମହାପ୍ରଭୁଙ୍କ ପାଖରେ। ଇଏ ମହାପ୍ରଭୁଙ୍କର ଲୀଳା ଖେଳା। ଇଏ ନ ହେଇଥିଲେ ଭାରତର ଗଣତନ୍ତ୍ର ଏତେ ମଜବୁତ ହେଇନଥାନ୍ତା। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, କଂଗ୍ରେସ ପାର୍ଟିର ନେତା ରାହୁଲ ଗାନ୍ଧୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ତାଙ୍କର ମତିଭ୍ରଷ୍ଟ ହେଇଛି। ଦେଶ ଭିତରେ ଉତ୍ତେଜନା ତିଆରି କରିବା, ଦେଶର ସମ୍ବିଧାନକୁ ଖଣ୍ଡ ଖଣ୍ଡ କରିବା ପାଇଁ ବ୍ୟାପକ ବୈଦେଶିକ ଷଡ଼ଯନ୍ତ୍ର ସେ ଶିକାର ହେଇଛନ୍ତି। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।